ପରି ଏଥର ମଧ୍ୟ ଅଯୋଧ୍ୟାରେ ଏକ ନୂତନ ବିଶ୍ୱ ରେକର୍ଡ ସୃଷ୍ଟି ହେବ। ଏଥର ପବିତ୍ର ସ୍ଥାନ 28 ଲକ୍ଷ ଦୀପ ସହିତ ଆଲୋକିତ ହେବ। ଏହି ଦୀପଗୁଡ଼ିକ ପ୍ରାୟ 55 ଘାଟରେ ଜଳାଯିବ। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଏହା ଏକ ନୂଆ ରେକର୍ଡ ହେବ। ଏହି ଦୀପଗୁଡ଼ିକୁ ସଜାଇବା ପାଇଁ 30,000ରୁ ଅଧିକ ସ୍ୱେଚ୍ଛାସେବୀ ସଂଗଠନ କାର୍ଯ୍ୟ କରୁଛନ୍ତି। ଏହି ବିଶେଷ ଉତ୍ସବରେ କେବଳ ଅଯୋଧ୍ୟାରେ ନୁହେଁ, ସମଗ୍ର ଦେଶରେ ଉତ୍ସାହ ରହିଛି। ଦେଶର ବିଭିନ୍ନ କୋଣରୁ ଲୋକମାନେ ଅଯୋଧ୍ୟାରେ ପହଞ୍ଚୁଛନ୍ତି। ଅନେକ ଦିନ ପୂର୍ବରୁ ସେଠାରେ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଜମିଥିଲା। ଦୀପାବଳି ପୂର୍ବରୁ ଧନତେରସ ଶୁଭେଚ୍ଛା ଜଣାଇଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, 2 ଦିନ ପରେ ସମଗ୍ର ଦେଶ ଦୀପାବଳି ପାଳନ କରିବେ। ଏଥର ଦିୱାଲି ସ୍ୱତନ୍ତ୍ର, କାରଣ ରାମଲାଲା 500 ବର୍ଷ ପରେ ମନ୍ଦିରରେ ବସିଛନ୍ତି। ଆମେ ଏହି ବିଶେଷ ତଥା ଈଶ୍ୱରୀୟ ଦିୱାଲି ପାଳନ କରିବାର ସୌଭାଗ୍ୟବାନ ଦେଖିବାକୁ ସକ୍ଷମ ଅଟନ୍ତି। ଅଯୋଧ୍ୟା 28 ଲକ୍ଷ ଦୀପ ସହିତ ଆଲୋକିତ ହେବ। ପ୍ରତ୍ୟେକ ଥର ପରି ଏଥର ମଧ୍ୟ ଅଯୋଧ୍ୟାରେ ଏକ ନୂତନ ବିଶ୍ୱ ରେକର୍ଡ ସୃଷ୍ଟି ହେବ। ଏଥର ରାମ ମନ୍ଦିରରେ ମହମ ଜାଳିବା ପାଇଁ ଏକ ବିଶେଷ ପ୍ରକାର ପ୍ରସ୍ତୁତି ଚାଲିଛି, ଯାହା ପରିବେଶ ଅନୁକୂଳ ହେବ। ରାମ ମନ୍ଦିରକୁ ଆକର୍ଷଣୀୟ ଫୁଲରେ ସଜାଯିବ। ମନ୍ଦିରରେ ମହମ ଦୀପ ଜଳାଯିବ, ଯାହାଦ୍ୱାରା ଅଙ୍ଗାରକାମ୍ଳର ସର୍ବନିମ୍ନ ନିର୍ଗମନ ହେବ। ଛଅଟି ଦେଶର କଳାକାରମାନେ ପ୍ରଦର୍ଶନ କରିବେ ଏବଂ ଏହା ସିଧା ପ୍ରସାରଣ ହେବ। ସମସ୍ତ ଘଟଣାର ଲାଇଭ୍ ଟେଲିକାଷ୍ଟ ପାଇଁ ଉତ୍ତରପ୍ରଦେଶ ରାଜ୍ୟ ସୂଚନା ବିଭାଗ ତରଫରୁ ବ୍ୟବସ୍ଥା କରାଯାଇଛି। ରାମକି ପାଇଡ଼ିରେ ଆୟୋଜିତ ହେବାକୁ ଥିବା ଦୀପୋତ୍ସବ କାର୍ଯ୍ୟକ୍ରମ ଦୂରଦର୍ଶନ ଏବଂ ଅନ୍ୟାନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପ୍ରଦର୍ଶିତ ହେବ। ଅଯୋଧ୍ୟା ଜିଲ୍ଲା ସୂଚନା ଅଧିକାରୀ କହିଛନ୍ତି ଯେ 20ଟି ସ୍ଥାନରେ ଏଲ୍ଇଡି କାନ୍ଥ ଏବଂ ଏଲ୍ଇଡି ଭ୍ୟାନ୍ ବ୍ୟବସ୍ଥା କରାଯାଇଛି। ଏହି ଆଲୋକର ପର୍ବରେ ଆଧ୍ୟାତ୍ମିକତା, ପରମ୍ପରା ଏବଂ ମିଳନ ମଧ୍ୟ ଦୃଶ୍ୟମାନ ହେବ। ଅକ୍ଟୋବର 30ରେ ରାମକଳା ପାର୍କର ମୁଖ୍ୟ ମଞ୍ଚରେ ଛଅଟି ଦେଶର କଳାକାର ରାମଲାଲାଙ୍କ ସହ ଅଭିନୟ କରିବେ। ଅକ୍ଟୋବର 30ରେ ରାମକଳା ପାର୍କର ମୁଖ୍ୟ ମଞ୍ଚରେ ଛଅଟି ଦେଶର କଳାକାର ରାମଲୀଳାଙ୍କ ସହ ଅଭିନୟ କରିବେ। ଏଥିରେ ମିଆଁମାର, ନେପାଳ, ଥାଇଲାଣ୍ଡ, ମାଲେସିଆ, କାମ୍ବୋଡିଆ ଏବଂ ଇଣ୍ଡୋନେସିଆର କଳାକାରମାନେ ସାମିଲ ହେବେ। ଅନେକ ରାଜ୍ୟର କଳାକାରମାନେ ମଧ୍ୟ ପ୍ରଦର୍ଶନ କରିବେ। ଏଥିରେ ମଧ୍ୟପ୍ରଦେଶର ନିଧି ଚୌରାସିଆର ଦଳ ବାଦବା ଉପରେ, ଆସାମର ଦେହ ବିହୁରେ ସାନହଲ, ଏସବୁ ବ୍ୟତୀତ ଅନ୍ୟାନ୍ୟ ରାଜ୍ୟର ସ୍ଥାନୀୟ ସଂସ୍କୃତି ମଧ୍ୟ ଦେଖିବାକୁ ମିଳିବ।